ଜଗତସିଂହପୁର ସ୍ଥିତ ଏସ.ଭି.ଏମ କଲେଜରେ 2015 ବର୍ଷରେ ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ହୋଇଥିବା ନାମଲେଖା ଜାଲିଆତି ପ୍ରସଙ୍ଗରେ ଆଜି ଜରୁରୀକାଳୀନ ପରିଚାଳନା କମିଟି ବୈଠକ ବସିଥିଲା। ପରିଚାଳନା କମିଟି ସଭାପତି ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ଶିକ୍ଷାବିତ୍ ସନ୍ତୋଷ ତ୍ରିପାଠୀ, ଡକ୍ଟର ବିମଳେନ୍ଦୁ ଦାସ, ମିନତୀ ଦାସ, ରାଜକିଶୋର ଖଟୁଆ ଅଧ୍ୟକ୍ଷଙ୍କ ଉପସ୍ଥିତିରେ କାଗଜପତ୍ର ଯାଞ୍ଚ କରିବା 108 ଜଣଙ୍କ ନାମଲେଖାରେ ଜାଲିଆତି ହୋଇଥିବା ଧରାପଡ଼ିଥିଲା। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଉତ୍କଳ ୟୁନିଭର୍ସିଟିକୁ ଚିଠି କରାଗଲା ଓ 22 ତାରିଖରେ ଏକ ଉଚ୍ଚସ୍ତରୀୟ କମିଟି ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବ। ଏତଦ୍ ଭିନ୍ନ ଜାଲିଆତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।